ଆମର ସାମଲ ଇକ୍ୟୁବ୍ ର ଜୁନିୟର ଟିମ୍ ଏବଂ ମୋଟର୍ସର ଜୁନିୟର ଟିମ୍ ଯାଇଛନ୍ତି ଫାଇନାଲକୁ। ଆମର ଇକ୍ୟୁବ୍ର ବିଷ୍ଣୁ ସାର୍, ଯିଏକି ତାଙ୍କର କୋଚ୍ ପ୍ଲସ୍ ତାଙ୍କୁ ଆରେଞ୍ଜମେଣ୍ଟରେ ଅଛନ୍ତି, ତାଙ୍କୁ ଆଜି ପଚାରିବା ତାଙ୍କ ଟିମ୍ ଯେଉଁ ଫାଇନାଲକୁ ଯାଇଛି। ସାର୍, କିଛି କୁହନ୍ତୁ।
ଆମ ଟିମ୍ ନିଜ ଇଚ୍ଛାରେ, ନିଜ ପ୍ରଚେଷ୍ଟାରେ ବହୁତ ଭଲ ଖେଳିଛନ୍ତି। ତେଣୁକରି ସିଏ ଆଜି ଫାଇନାଲ ଜିତିବାର ତାଙ୍କର ଆଶା ଅଛି।
ଆଚ୍ଛା, ଗତ ବର୍ଷ ବି ଆପଣ ଚମ୍ପିୟନ ହେଇଥିଲେ, ଜୁନିୟରରେ ହେଇଥିଲେ ଏବଂ ସିନିୟର ବି ହେଇଥିଲେ। ଏତେ ତ ସିନିୟର ଯାଇପାରିନାହାନ୍ତି।
ସିନିୟର ଆମର ଟିକେ ଆଶା ମଉଳିଗଲା।
ଆଚ୍ଛା, ଜୁନିୟରରେ ତ ବର୍ତ୍ତମାନ
ବିଲ୍ଡର ହେଲା ମାରିଦେଲେ।
ଆଚ୍ଛା, ଠିକ୍ ଅଛି। ଆପଣ ବିଲ୍ଡରର ବର୍ତ୍ତମାନ ସିନିୟର ଟିମ୍ ଯେଉଁ ଯାଇଛି ଫାଇନାଲକୁ, ଆପଣ ଖେଳିବେ ମୋଟର ସାଥିରେ, ଆପଣ କ'ଣ ଆଶା କରୁଛନ୍ତି?
ନା, ଆମର ପିଲାମାନେ ପୁରା 11 11 ଜଣ ଫର୍ମରେ ଅଛନ୍ତି। ଆଜିର ମ୍ୟାଚ୍ ପୁରା ବହୁତ କଣ୍ଟେଷ୍ଟ ହେବ। ବିଲ୍ଡର ଏଥିରେ ଜିତିବାର ବହୁତ ଦାବିଦାର।
ଆଜି ଆମର ମୋଟର୍ସ ସିନିୟର ଟିମ୍ ଯାଇଛନ୍ତି ବି ଫାଇନାଲକୁ। ଆପଣ ସିନିୟର ଟିମ୍ର ଯେଉଁ ଫାଇନାଲକୁ ଯାଇଛନ୍ତି, ତା ଖେଳିବେ ବିଲ୍ଡର ସାଥିରେ, କେମିତି କ'ଣ ଆପଣ ପ୍ଲାନିଂ ଅଛି?
ମ୍ୟାଚ୍ ପ୍ଲାନିଂ ଅଛି। ତ ପ୍ରଥମେ ଆମେ ଟସ୍ ୱିନ୍ କଲା ପରେ ଆମେ ପ୍ରଥମେ ଫିଲ୍ଡିଂ ନେବାକୁ ଚାହୁଁଛୁ। ଆମକୁ ଭଲ ପ୍ଲେୟାର ବି ଆମେ ସିଲେକ୍ସନ୍ କରିଛୁ। ଥଣ୍ଡା ବି ପଡ଼ୁଛି, ଅତି ସୁନ୍ଦର ବି ଖେଳ ହେବ।
ଆଚ୍ଛା, ଜୁନିୟର ବି ଆପଣ ଯାଇଛନ୍ତି, ମୋଟର୍ସ ବି ଜୁନିୟର ଯାଇଛି।
ଜୁନିୟର ବି ସୁପର ପ୍ଲାନ୍ ହେଇଛି।
ସେ ଖେଳିବେ ଇକ୍ୟୁବ୍ ସାଥିରେ ଖେଳିବେ?
ହଁ, ସେ ବି ଇକ୍ୟୁବ୍ ସାଥିରେ ଖେଳିବେ।
ଖାଲି ଛଅ ଖେଞ୍ଚିବାକୁ ପ୍ରସ୍ତୁତ।
ତେଣୁ ଟିକେ ଥଣ୍ଡା ପଡ଼ିଥିବାରୁ ଟିକେ ଆମେ ସବୁ ନରିମି ଯାଇଛୁ।
ବର୍ତ୍ତମାନ ଗରମ।
ଏ ବର୍ତ୍ତମାନ ଆମର କପ୍ ଆସିକି ପହଞ୍ଚି ସଜା ହେଇଗଲାଣି। ଇଏ ଦେଖନ୍ତୁ ୱିନର ଜୁନିୟରର କପ୍ଟି ଏବଂ ଇଏ ରନର୍ସ ଅପ୍ ଏବଂ senior of the match, man of the series ଏବଂ ବିଭିନ୍ନ ଅର୍ଗାନାଇଜର ହିସାବରେ କପ୍ ଆସିକି ବର୍ତ୍ତମାନ ଟସ୍ ପଡ଼ିବ। ଆମର ଅମ୍ପାୟାର ଅଛନ୍ତି ବାବି ବାବୁ ଏବଂ ବିଶ୍ୱଜିତ ବାବୁ। ବର୍ତ୍ତମାନ ଟସ୍ ୱିନ୍ ହେଲେ ମୋଟର୍ସ, ସେ ବର୍ତ୍ତମାନ ବ୍ୟାଟିଂ ନେବେ। ଆମେ ତାଙ୍କଠୁ ପଚାରିବା କି ଆପଣ ଟସ୍ ୱିନ୍ ବ୍ୟାଟିଂ ନେଇଛନ୍ତି, କିଛି କହିବେ ଉପରେ?
ଆମର ତ ବର୍ତ୍ତମାନ ସିନିୟର ଟିମ୍ ଜିତିଲେ, ଆମେ ବ୍ୟାଟିଂ ନେଲୁ, ଟ୍ରାଏ କରିବୁ ଭଲ ସ୍କୋର କରିବା ପାଇଁ।
ଇଏ କାଇଁ ବଲଟା କାଇଁ?
ଆଗ ନିଅନ୍ତୁ, ତାପରେ ଅଲଗା ସମସ୍ତଙ୍କୁ ଦିଆଯିବ।
ଗ୍ଲୋଭ୍ସ କିଏ ହେଲା?
ଆସ୍ତେ ପକେଇବେ।
ବର୍ତ୍ତମାନ ସାମଲ ଇକ୍ୟୁବ୍ର
ଗୋଟିଏ ପରେ ଗୋଟିଏ ଯାଆନ୍ତୁ, ସମସ୍ତଙ୍କୁ ଟିଫିନ ଦିଆଯିବ।
ସାର୍ ବର୍ତ୍ତମାନ ତାକୁ କେମିତି କ'ଣ ରଣନୀତି ଶିକ୍ଷା ଦେଉଛନ୍ତି।
ସମସ୍ତଙ୍କୁ ଦିଆଯିବ। କଂଗ୍ରାଚୁଲେସନ।
ମ୍ୟାଚ୍ ତୁମ ହାତରେ। ରାଜେଶ ଆଉ ସେ ଡେଙ୍ଗା ହେଇକି ପିଲାଟା ତ କୌଣସି କ୍ୟାଚ୍ ମିସ୍ ହେବା କଥା ନୁହଁ କି ଏଥିରେ ଏକ୍ସପେରିମେଣ୍ଟ କିଛି ହେବା କଥା।
ସମସ୍ତଙ୍କୁ ଅନୁରୋଧ, ଗୋଟେ ଗୋଟେ ଲାଇନରେ ଯାଆନ୍ତୁ। ସେମାନଙ୍କ ପାଇଁ ଚାରିଟି ଟିଫିନ ଆଣନ୍ତୁ, ଆଉ ଦିଟା ଏଇଠିକି ଆଣିବେ।
ବଲର ତପୁ ତାପସ କୁମାର, ସାମ୍ନାରେ ସନ୍ତୋଷ ବରାଳ। ଓ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବଲଟି ସିଧା ସେଇ ଫିଲ୍ଡରଙ୍କ ହାତରେ ଫେସ୍ ହେଇଥିଲା। ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ଡିଫେନ୍ସ ଥିଲା। ବ୍ୟକ୍ତିଗତ କୋଟାର ତୃତୀୟ ଓଭର ନେଇ ଆସୁଛନ୍ତି ଆମର ତପୁ, ଯିଏକି ଦଳ ପାଇଁ ପଞ୍ଚମ ଓଭର ଥିଲା। କେହି କାହାକୁ କମ ନୁହଁ। ଆଜି ଫିଲ୍ଡର ଜବରଦସ୍ତ ଫିଲ୍ଡିଂ କରୁଛନ୍ତି। ଆମର ଜିତେନ୍ଦ୍ର କୁମାର ଫେନ୍ସ ରହିକି ତିନି ତିନିଟା ଫିଲ୍ଡର ସୁନ୍ଦର ଫିଲ୍ଡିଂ କରିଛନ୍ତି। ତପୁଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ସନ୍ତୋଷ ବରାଳ।
ଯାହାକି ପ୍ରଦ୍ୟୁମ୍ନଙ୍କ ଓଭର, ତାଙ୍କ ପରବର୍ତ୍ତୀ ବଲ୍, କିନ୍ତୁ
ଯୋଗ।
ଏଇ ମ୍ୟାଚଟି ଆପଣ ଦେଖୁଛନ୍ତି।
ଓ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବଲଟି ସିଧା ବାଉଣ୍ଡ୍ରି ବାହାରେ, ଉପରେ ଉପରେ ବାଉଣ୍ଡ୍ରି ବାହାରେ। ଅମ୍ପାୟାରଙ୍କ ନିର୍ଦ୍ଦେଶନା ଛକା, ନୋ ଡାଉଟ।
ନୂତନ ବ୍ୟାଟ୍ସମ୍ୟାନ ଉମାକାନ୍ତ, ଯିଏକି ଜିତେନ୍ଦ୍ରଙ୍କ ସ୍ଥାନ ନେଇ ଆସିଛନ୍ତି।
ଅଲରାଉଣ୍ଡର ରାଜେଶଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ନୂତନ ବ୍ୟାଟ୍ସମ୍ୟାନ ଉମା। ନବମ ଓଭର ଜାରି। ୱାଓ।
ବଲ୍। ଚତୁର୍ଥ ଷଟକା ସାମରିକ।
ଦର୍ଶକମାନଙ୍କ ମନରେ ଉତ୍ସାହିତ। ଛକା, ସନ୍ଦୀପ ସିଂହ ଛକା ଦ୍ୱାରା।
ଏହି ଗୁରୁତ୍ୱପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ସାମଲ ଇକ୍ୟୁବ୍ ସାମଲ ମୋଟର୍ସକୁ ହରାଇଛି। ବର୍ତ୍ତମାନ ଦେଖନ୍ତୁ ଏ ବିଜୟର ଖୁସି। ଗତ ବର୍ଷର ଚମ୍ପିଆନ, ପୁଣି 2023ର ଚମ୍ପିଆନ। ଆପଣମାନେ ଦେଖିପାରୁଛନ୍ତି, ସାମଲ ମୋଟର୍ସକୁ ହରାଇ ସାମଲ ଇକ୍ୟୁବ୍ ପୁନର୍ବାର ତାର ଦ୍ୱିତୀୟ ବର୍ଷର ବିଜୟ ନେଇଛି। ହେଉଛି ସାମଲ କ୍ୟୁବ୍ର ବିଜୟର ଉଲ୍ଲାସ। ଗତ ବର୍ଷ ଚମ୍ପିଆନ ହେଇଥିଲେ, ପୁଣି ଏଇ ବର୍ଷ ଚମ୍ପିଆନ। ଦେଖନ୍ତୁ ସମସ୍ତ ସାମଲ।
ପୁରା ଟିମ୍ ସାମଲ ଗ୍ରୁପରେ ଯେତିକି ପିଲା ଅଛନ୍ତି, ସେଥିରୁ ଭଲ ଭଲ ଟିମ୍ ବାହାର କରିକି ସାମଲ ଗ୍ରୁପ ଭିତରୁ ବାହାରିକି ଜିଲ୍ଲା ଲେବୁଲରେ ହଉ, ଏଇଠି ଆମ ଶିଳ୍ପାଞ୍ଚଳ ଏରିଆ ଅଛି, ବିଭିନ୍ନ ଶିଳ୍ପ ସାଙ୍ଗରେ ହଉ ବା ଷ୍ଟେଟ୍ ଲେବୁଲ କିଭଳି ଭାବେ ଯିବା ସେଇଭଳିଆ ପ୍ଲାନିଂ କର, ସେଇଭଳିଆ ପ୍ରାକ୍ଟିସ୍ ମଧ୍ୟ କର, ଯାହାଫଳରେ ଆମେ ଷ୍ଟେଟ୍ ଲେବୁଲ କାହିଁକି ଇଣ୍ଟରନ୍ୟାସନାଲ୍ ଲେବୁଲକୁ ମଧ୍ୟ ଯାଇପାରିବା। ୟା ଭିତରେ ଆମେ ସୀମିତ ରହିବୁ।
ଯାଉ ଏଇ 2-4 ବର୍ଷ ହେଲା ମୁଁ ଦେଖୁଛି ଆମ ସାମଲ ଗ୍ରୁପର ବହୁତ ଉତ୍ସାହ ଉଦ୍ଦୀପନା ସହିତ ପିଲାମାନେ ଏଇ କ୍ରିକେଟ ମ୍ୟାଚ୍ ଆଗେଇ ନେଇଛନ୍ତି। ଧୀରେ ଧୀରେ ଏ 6ଟାରୁ ଆରମ୍ଭ କରି 10ଟା ଗ୍ରୁପ୍ ପର୍ଯ୍ୟନ୍ତ ବର୍ତ୍ତମାନ ଡିଭାଇଡ଼ କରି ଏ ଯେଉଁ ଖେଳ ଖେଳୁଛନ୍ତି, ନିଜ ନିଜ ଭିତରେ ଗୋଟେ ସ୍ପୋର୍ଟସ ନେଇକି ବହୁତ ଖୁସି ଲାଗୁଛି। ସେମାନେ ଯେମିତି ଆଗକୁ ଖାଲି ଆମ ଭିତରେ ଲିମିଟେଡ଼ ନ ରହିକି ବାହାରକୁ ଯିବା ପାଇଁ ମୁଁ ସେମାନଙ୍କୁ ବର୍ତ୍ତମାନ କହୁଥିଲି ଯେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ବାହାର କରନ୍ତୁ, ଆଉ ଯେମିତି ବାହାର ବ୍ଲକ ଲେବୁଲ ହଉ କି ଜିଲ୍ଲା ଲେବୁଲ ହଉ, ଷ୍ଟେଟ୍ ଲେବୁଲ ଖେଳିବା ପାଇଁ ଆମେ ଚାନ୍ସ ପାଇବା, ସେଇଟା ପାଇଁ ଚେଷ୍ଟା କରିବା।
Volunteer Samal Srikanth Singh, best volunteer. Next, best volunteer Satyabrata Jena. Best coordinator Arun Kumar Bhuyan. ତାଳି କରତାଳି ଦିଅନ୍ତୁ।
ଭାଇ, ଟିକେ ପଛକୁ ନ ରହିଲେ କି?
Best coordinator, best coordinator. Next, Chittaranjan Sahu. Next best
ଏପଟେ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, ବିଶ୍ୱଦେବ ଆଗକୁ ଆସନ୍ତୁ।
Bobby Bhai. Man of the match, junior team, Samal Equip Sumi. Man of the match, senior. Man of the match, senior, Ashish Guru. Private Limited. Man of the series, man of the series, Bhaskar Katra. Senior, Ashish Guru. Private Limited. Senior, champion of the season, champion. ସେ ପୂର୍ବ ବର୍ଷ ବି ଚାମ୍ପିୟନ ହେଇଥିଲେ, ଏ ବର୍ଷ ବି ଚାମ୍ପିୟନ ହେବେ। ଦୟାକରି କରତାଳି ଦେଇ ସ୍ୱାଗତ କରନ୍ତୁ ସମସ୍ତଙ୍କ ଟିମ୍ ମେମ୍ବରକୁ। Samal Equip champion of this session.
ଆସି ଦେଖୁଛନ୍ତି ଏବଂ ସାମଲ ଗ୍ରୁପର ସିନିୟର ମେମ୍ବର ମାନେ ଅଛନ୍ତି ଅର୍ଗାନାଇଜ ଟିମ୍ର। ଖେଳ ଆମର ପ୍ରତି ବର୍ଷ ହେଉଛି, କରୋନାରେ ମଧ୍ୟ ଗୋଟେ 2 ବର୍ଷ ବନ୍ଦ ଥିଲା। ଆଉ ମୁଁ ଗଲାଥର ମଧ୍ୟ କହିଥିଲି ଗୋଟେ କ୍ରିକେଟ ଏକାଡେମୀ ବନାଇବା ପାଇଁ, କିନ୍ତୁ ଆମର ଯେଉଁମାନେ ସିନିୟର ମେମ୍ବର ଅଛନ୍ତି, ମ୍ୟାନେଜମେଣ୍ଟ ଟିମ୍ ଅଛନ୍ତି, ଏତେ ଇନିସିଏଟିଭ୍ ନେଇନାହାନ୍ତି। ଏ ବର୍ଷ ମୁଁ ନିହାତି ଭାବରେ କହିବି ଯେ ଆମେ ସାମଲ ଗ୍ରୁପ ଭିତରୁ ବାହାରକୁ ଯିବା ଏବଂ ପାଖ ଆସି ଖେଳନ୍ତି, ଆମେ ତାଙ୍କୁ ମଧ୍ୟ ଯୋଡ଼ିବା। ଆମେ ଆମ ଭିତରେ ସୀମିତ ରହିବାନି। ଏ ଗ୍ରୁପ ଅବିକା 3000ରୁ 4000 ଏମ୍ପ୍ଲୟିକୁ ପର୍ଯ୍ୟନ୍ତ ଗଲାନି ଏବଂ ଆମେ ସମସ୍ତଙ୍କୁ ଓଡ଼ିଶାର ହାଇଏଷ୍ଟ ଅଟୋମୋବାଇଲ ସେକ୍ଟରରେ କାମ କରୁଛେ। ସ୍ପେଶାଲି ସାତଟି ଡିଲରସିପ୍ ଆଉ ଡିଷ୍ଟ୍ରିବ୍ୟୁଟରସିପ୍ ଆମେ କାମ କରୁଛେ ଓଡ଼ିଶାରେ। ତେଣୁ ଆମେ ଧୀରେ ଧୀରେ ଯେତିକି ଶିଳ୍ପ ଏ ଅଞ୍ଚଳରେ ଅଛି, ତାଙ୍କ ସାଙ୍ଗେ ମଧ୍ୟ ଆମେ ଖେଳିବା। ରୁଙ୍ଗଟା ମାଇନ୍ ଷ୍ଟିଲ୍ ଫ୍ୟାକ୍ଟ୍ରି ଅଛି, ଟାଟା ଷ୍ଟିଲ୍ ମଧ୍ୟ ଅଛି, ବହୁତ ସାରା ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କ ସାଙ୍ଗେ ଆମେ ଖେଳିବା। ଆମର ଯେଉଁ ଗ୍ରୁପ୍ ଅଛି, ସାମଲ ଗ୍ରୁପରେ ଆମେ ଆଗ ସିଲେକ୍ସନ୍ କରିବା, ଯେଉଁମାନେ ଭଲ ପ୍ଲେୟାର ଅଛନ୍ତି, ଖେଳିବାକୁ ବାହାରକୁ ବାହାରିବା ଏବଂ ଓଡ଼ିଶାରେ ଆମେ ନାଁ ରଖିବା। ସେଥିପାଇଁ ସମସ୍ତଙ୍କ ପ୍ରାକ୍ଟିସ୍ ମଧ୍ୟ ଆବଶ୍ୟକତା ଅଛି। ଆଉ ଶିବୁ ବାବୁ ଭଳିଆ ତ ଚାଲିବା, ଦୌଡ଼ିବା ଅଭ୍ୟାସ ଶିବୁ ବାବୁ କର। ତେଣୁ ଯେଉଁମାନେ ମଧ୍ୟ ଆମେ ୱିନିଂ ଗ୍ରୁପ୍ ଅଛନ୍ତି, ଜୁନିୟର ଗ୍ରୁପ୍ ଅଛନ୍ତି, ସିନିୟର ଗ୍ରୁପ୍ ଅଛନ୍ତି, ତାଙ୍କୁ ସିନିୟର ଗ୍ରୁପକୁ 25,000 ଟଙ୍କା ମୁଁ ତାକୁ ଡିକ୍ଲେୟାର, ଜୁନିୟର ଗ୍ରୁପକୁ 21,000 ଟଙ୍କା ଡିକ୍ଲେୟାର କରୁଛି। ଯେଉଁମାନେ ସବୁଠୁ ହାଇଏଷ୍ଟ ଛକା ମାରିଛନ୍ତି, ପିଲାଟି ଆମର ମାରିଛନ୍ତି, ହଁ, ତାଙ୍କୁ ମଧ୍ୟ ମୁଁ 10,000 ଟଙ୍କା man of the match ଏବଂ ମ୍ୟାନ୍ ଅଫ୍ the series ସମସ୍ତଙ୍କୁ।
ଆସନ୍ତୁ ସାର୍, ଆସନ୍ତୁ। ହଁ, ରେଡି।